ଶ୍ରେଣୀଗୃହରେ ବର୍ଷା ପାଣି। ଲଗାଣ ବର୍ଷା ଯୋଗୁଁ ଗଜପତି ଜିଲ୍ଲା ମୋହନା ବ୍ଲକର ବିଭିନ୍ନ ବିଦ୍ୟାଳୟର ଛାତରୁ ପାଣି ଗଳୁଛି। ଫଳରେ ଶ୍ରେଣୀଗୃହରେ ପାଣି ଜମି ରହୁଥିବା ବେଳେ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ସମସ୍ୟା ସୃଷ୍ଟି ହୋଇଛି। ମୋହନା ଉନ୍ନୀତ ଉଚ୍ଚ ବିଦ୍ୟାଳୟର ଏକାଧିକ ଶ୍ରେଣୀଗୃହରେ ପାଣି ଜମି ରହିଥିବା ଯୋଗୁଁ ଗୋଟିଏ ଶ୍ରେଣୀଗୃହରେ ପିଲାମାନେ ବସିଥିବା ଦେଖିବାକୁ ମିଳିଛି। ସେହିପରି ଗୁଣ୍ଡିମା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ମଧ୍ୟ ବର୍ଷା ପାଣି ଜମି ରହିଛି। କେଶରା ଏବଂ କେଚାପଙ୍କା ବିଦ୍ୟାଳୟରେ ସମାନ ଅବସ୍ଥା ଦେଖିବାକୁ ମିଳିଛି। ଚନ୍ଦ୍ରଗିରି ଅରବିନ୍ଦନଗରରେ ଏକ ବିରାଟ ଗଛ ପଡ଼ି 3 ଜଣ ବ୍ୟକ୍ତିଙ୍କର ଘର ଭାଙ୍ଗିଛି। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଭାଙ୍ଗି ଯାଇଥିବା ଗଛ ହଟାଇ ସଫା କରିଛନ୍ତି।
ସାର୍, ବର୍ଷା ହେଲେ ସାର୍ ସବୁ କ୍ଲାସ୍ ରୁମ୍ରେ ପାଣି ଗଳି ଯାଉଛି ସାର୍। ଆମେ ତିନିଟା କ୍ଲାସ୍ ରୁମ୍ରୁ ଆଡ଼ଜଷ୍ଟ କରିକି ବସୁଛୁ। ରୁମ୍ ଯାକ ଟିକେ ଭଲରେ ତିଆରି କଲେ ଆମେ ଭଲରେ ବସିବୁ ସାର୍।
ଆମର ତ ଦେଖୁଛନ୍ତି, ବର୍ତ୍ତମାନ ଲଗାତାର 4-5 ଦିନ ହେଲାଣି ବର୍ଷା ହେଉଛି। ଆଗକୁ ମଧ୍ୟ 3-4 ଦିନ ବର୍ଷା ଅଛି। ତ ଆମର ଏଇ ଯେଉଁ ପୁରୁଣା ବିଲ୍ଡିଂ ଯାକ ଅଛି, ଆମର ଆଜବେଷ୍ଟ ଘର ଯାକ, ସେଇଟା ଆମେ ତାର ଇଏ କରିଥିଲୁ, ମାନେ କ'ଣ ଅଠା ଫଠା ଦେଇକି ଇଏ ରଖା ହେଇଥିଲା। କିନ୍ତୁ ସେ ଯାକ ବର୍ତ୍ତମାନ ଲଗାତାର ବର୍ଷା ଯୋଗୁଁ ଆମ ଶ୍ରେଣୀଗୃହ ଯାକ ଟିକେ ପାଣି ଟିକେ ଲିକେଜ୍ ହେଉଛି, ଯେଉଁଟାକି ଆମର ଇଏ ଆଜବେଷ୍ଟ ଯାକ। ତେଣୁ ପିଲା ଟିକେ ବସିବା ଟିକେ ଅସୁବିଧା ହେଉଛି। ଆମେ ଯେତିକି କ୍ଲାସ୍ ରୁମ୍ ଅଛି, ଯେଉଁଟା ଭଲ ଅଛି, ସେଠି ଆମେ ପିଲାଙ୍କୁ ଆଡ଼ଜଷ୍ଟ କରିକି ବସୁଛୁ। ଆଉ ଯଦି ଆମର ତୁରନ୍ତ ରିପେୟାର ହେଇଥାନ୍ତା, ପୁରୁଣା ବିଲ୍ଡିଂଟା ଡିମୋଲିସ୍ କରିକି ତାର ପୁନର ନୂଆ ବିଲ୍ଡିଂ ଯଦି କରାହେନ୍ତା, ଆମ ପିଲା ଟିକେ ବସିକି ବର୍ଷା ସିଜନରେ ଟିକେ ବସିକି ରହି ପାଠ ପଢ଼ିବା ସୁବିଧା ହେଇଥାନ୍ତା।